Guys, good morning. ବର୍ତ୍ତମାନ ଟାଇମ୍ ହେଇଗଲା 10ଟା। ଆଉ ବର୍ତ୍ତମାନ ଆମେ ଯାଉଛୁ ଆଜି ଗୋଟେ ନୂଆ ଜାଗା ଭିଜିଟ୍ କରି। ଚାଲନ୍ତୁ ଦେଖେଇବି ବ୍ଲଗ୍ରେ। ବର୍ତ୍ତମାନ ଆମେ ଆସିକି ଅଧା ବାଟରେ ପହଞ୍ଚି ସାରିଲୁଣି। ସାଙ୍ଗରେ ଯାଉଛି ବିଶୁବାବୁ। ଆଉ ଇଏ ଥିଲା ସରଳିଆ ପେଟ୍ରୋଲ ପମ୍ପ ସେଇଟା। ଆଉ ଏ ହନୁମାନ ମୋର ଚାଲିଛି, ଏଠି ଠିଆ ହେଇଛି। ଆମେ ବର୍ତ୍ତମାନ ଯାଉଛୁ ବାହାରିକି। ଏଠି କିଛି ସମୟ ପାଇଁ ବିରତି କରିଥିଲୁ, ସେଥିପାଇଁ ଟିକେ ଆଉ ବନେଇ ନଥିଲି ସକାଳୁ ଆଜି ବ୍ଲଗ୍ଟା। ତ ଗାଇସ୍, ଚାଲ ଯିବା, ଆଜି ଗୋଟେ ନୂଆ କ୍ଷେତ୍ର ଦେଖିବା, ବହୁତ ସୁନ୍ଦର ଜାଗାକୁ ଯିବା। ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗା। ଏଠି ପର୍ଯ୍ୟଟନ ବି ସ୍ଥଳୀ କହିଲେ ଭୁଲ ହେବନି। ଚାଲ, ହନୁମାନ ବର୍ତ୍ତମାନ ଷ୍ଟାର୍ଟ ହେଇଯାଉ। ଚାବି ଦିଅ। ଓ ଗାଇଜ୍,
ଗୋଟେ ପାଗଳ ଭଅଁର।
ହେଲମେଟଟା ନିହାତି ଦରକାର। କ'ଣ ପାଇଁ କେଉଁଠି ମାମୁଁ ଜଗି ଦେଇଥିବ, ସରି ମାମୁଁ କହିଲି ଭୁଲ ହେଇଗଲା, କେଉଁଠି ତକଲିଫ ଫକଲିଫ ହେଉଥିବ ତ ଛାଡ଼, ସେଟା ତ ଦୂରର କଥା। କିନ୍ତୁ ହେଲମେଟ, ଗାଡ଼ି ଚଲେଇବା ମାନେ ହେଲମେଟଟା ପିନ୍ଧିବାଟା ନିହାତି ଆବଶ୍ୟକତା, ଯେହେତୁ ଆପଣଙ୍କ ଫ୍ୟାମିଲି ପାଇଁ ସପୋର୍ଟେବୁଲ୍। ଆପଣ ବଞ୍ଚିଲେ ଫ୍ୟାମିଲି ବଞ୍ଚିବ। ଆପଣଙ୍କର ଯଦି କିଛି ହେଇଗଲା ସବୁ ଖତମ। ସେଥିପାଇଁ ୟାକୁ ସବୁବେଳେ ଗାଡ଼ି ସାଙ୍ଗରେ ବ୍ୟବହାର କରିବା ନିହାତି ଦରକାର। ଚାଲନ୍ତୁ ଗାଇଜ୍, ବେଶୀ ଗପିଲେ ଖରାପ ଲାଗିବ, ବୋର୍ ଲାଗିବ ଆପଣମାନଙ୍କୁ। ଗୋ। ତ ଗାଇଜ୍, ବର୍ତ୍ତମାନ ଆମେ ଛେଣ୍ଡିପଦାର ଗୋଟେ ମାଇନିସ୍, ନୂଆ ମାଇନିସ୍ ତିଆରି ହେଉଛି, ସେ ପାଖକୁ ଆସି ପହଞ୍ଚିସାରିଲୁଣି। ଗାଡ଼ି ଗଲେ ତ ଶୁଭୁନି କିଛି ବାଳ, ଆଉ କ'ଣ କଥା କହିବି। ଏ ଦେଖନ୍ତୁ ମାଇନିସ୍ ପୁରା ବିଶାଳ, ଖୋଲି ସାରିଲାଣି ସବୁଆଡ଼ୁ, ଖୋଳି ଖୋଳାକିନା କୋଇଲା ପୁରା ଅଲରେଡ଼ି ଚାଲଣ। ଆରେ ବର୍ଷା ପଇଲା ବୋଧେ ବେ। ତ ଗାଇଜ୍, ବର୍ଷା ପକେଇଲା ନା, ତ ଆମେ ଯାଉଛୁ ଭାରି ଆଗ ଛେଣ୍ଡିପଦା, ତାପରେ ଆପଣଙ୍କ ସାଙ୍ଗେ କଥା ହେବି। ଓକେ ଗାଇଜ୍, ଚାଲୁ। ବର୍ତ୍ତମାନ ଗାଇଜ୍ ବର୍ଷାରେ ତିନ୍ତି ତାତିକିନା ପହଞ୍ଚିଲୁ ପାତ୍ରପଡ଼ା। ଆଉ ଜଷ୍ଟ 1 କିଲୋମିଟର ରହିଲା। ଏଇଠି ଠିଆ ହେବାର କାରଣ ଏଠି ଗୋଟେ ବଢ଼ିଆ ସୁନ୍ଦର ଭ୍ୟୁ ଗୋଟେ ଅଛି। ବର୍ଷା ଯେହେତୁ ହେଇଛି, ପାହାଡ଼ ଏଇକ୍ଷଣି ବର୍ତ୍ତମାନ ସିଗାରେଟ୍ ଟାଣୁଛି, ମାନେ କାହାଳିଆ କରୁଛି। ତାର କ୍ୱାଲିଟିଟା କ'ଣ ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖେଇ ଦେଉଛି ପାହାଡ଼ର କେମିତି ସିଗାରେଟ୍ ଟାଣୁଛି। ଦେଖ ଭାଇ, ପୁରା ଅସମ ଲାଗୁଛି ଭାଇ, ପୁରା ଅସମ ଲାଗୁଛି। ଆଉ ଇଏ ତ ଥିଲା ସବୁବେଳେ ଖାଲି ଧାନ ବିଲ। ଆମେ ବର୍ତ୍ତମାନ ବର୍ଷା, ଭୟଙ୍କର ବର୍ଷା, ପାଖାପାଖି 2-3 ଘଣ୍ଟା ବର୍ଷା ହେଇଗଲା। ଆମେ 10ଟାରେ ଘରୁ ବାହାରିଲୁ, ସରି 9:45 ଘରୁ ବାହାରିଲୁ। ଏଠିକି ଆସୁ ଆସୁ ବର୍ତ୍ତମାନ ଟାଇମ୍ କେତେ ହେଲାଣି ଭାଇ, ଆପଣ ଚିନ୍ତା କରିପାରୁଥିବେ। ଏଠିକି ଟାଇମ୍ ହେଇଛି ହେଇଗଲା 12:46, ମାନେ ପାଖାପାଖି ଗୋଟେ। କ'ଣ କରିବା ଚିନ୍ତା କର, କେତେ ଘଣ୍ଟା ବର୍ଷା, ଚାରି ଜାଗାରେ ରହି ରହିକିନା ଆସିଲୁ। ଆଉ ଆମର ଗୋଟେ ଭାଇ ସେଇଠି ଗପ ମାରୁଛି। ଆଉ ଚାଲ ଗାଇଜ୍, ଯିବା ମନ୍ଦିର ଦର୍ଶନ କରିଦେବା, ତାପରେ ରିଟର୍ନ ବି ପଳେଇବା। ଯେହେତୁ ବର୍ଷା କହି ହେଉନି, ସିଜନ୍ ଟିକେ ଖରାପ ଅଛି, କହି ହେବନି, ବର୍ଷା କେତେବେଳେ ବି ହେଇପାରେ କୌଣସି ମୁହୂର୍ତ୍ତରେ। ଇଏ ଥିଲା ଗାଇଜ୍ ହନୁମାନ ପୁରା ଉଦା ଫିଟି ଯାଇଛି, ହନୁମାନର ଅବସ୍ଥା ନାହିଁ ନା। ଆଜି ବିନା ପାଣିରେ ଗାଧୋଇ ପଡ଼ିଲା ସିଏ, ଯେଉଁ କହତି ଚଳେ ଗଭର୍ଣ୍ଣମେଣ୍ଟ ପାଣିରେ। ଚାଲ, ଆଗରେ ଖାଲି ବିରାନା ପାହାଡ଼ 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 ପାହାଡ଼, ଦେଖାଯାଉନି ବି ପାହାଡ଼। ସେଇ ଯେଉଁ ଗଛ ଗୁଛି ଦେଖାଯାଉଛି ସେସବୁ ତା ଆଗରେ ସବୁ ପାହାଡ଼, ଖାଲି ପାହାଡ଼ ଏରିଆ ଯାକ ଖାଲି ପାହାଡ଼। ଏକରେ ବି ସେଇଆ ସେଇ ଅବସ୍ଥା। ଆଉ ଏଠି ତ ଧାନ ବିଲ ଚାଲିଛି, ଇଲେକ୍ଟ୍ରିକ୍ ଖୁଣ୍ଟି ଲାଗିଛି, ଦେଖ କେମିତି ପୁରା ଲାଇନ୍ କିନା ଇଲେକ୍ଟ୍ରିକ୍ ଖୁଣ୍ଟି ଲାଗିଛି।
ଚାଲ ଗାଇଜ୍, ଯିବା। ଗଲେ ଆମେ ଫାଇନାଲି ଗାଇଜ୍ ପାତ୍ରପଡ଼ା ବାୟାଣୀ ପୀଠରେ ପହଞ୍ଚିଗଲୁ।
ଜଙ୍ଗଲର ବୁଲୁଛୁ।
ଆଉ ଆପଣଙ୍କୁ ଯେହେତୁ ମନ୍ଦିର ଭିତରେ ଟିକେ ସାଇଲେଣ୍ଟ ରହିବାକୁ ପଡ଼ୁଛି, କିଛି କହିହେଲାନି, ଆପଣଙ୍କୁ ଦେଖେଇଦେବି ସେଇ କ୍ଲିପ୍ଟା।
ପାଣି ଚାଲିଯିବନି।
ଆଉ ଇଏ ଥିଲା ଗାଇଜ୍ ମା ବାୟାଣୀଙ୍କ ଦୃଶ୍ୟ, ମୂର୍ତ୍ତି। ଆଉ ଇଏ ଥିଲା ତାଙ୍କ ବାରରେ, ଦେଖ କେମିତି ସମସ୍ତଙ୍କ ମାନସିକ କରିକି ସବୁ ବାନ୍ଧିଛନ୍ତି ଛିଟ। ଆଉ ଗାଇଜ୍, ଚାରିଆଡ଼େ ଭକ୍ତମାନେ ବି ଅଛନ୍ତି। ଦେଖନ୍ତୁ, ଇଏ ଏଠି ଗୋଟେ ଡେକୋରେସନ୍ ସବୁ ହେଇଛି, ବହୁତ ସୁନ୍ଦର କିନ୍ତୁ କରିଛନ୍ତି ମନ୍ଦିର। ଆଉ ଭାଇ, ଭୟଙ୍କର କୁକୁର ଏଠି ବୁଲୁଛନ୍ତି, ଭୟଙ୍କର କୁକୁର। ଏତେ କୁକୁର ଏ ମନ୍ଦିର ଭିତରକୁ ସିଧା ପଶି ଆସୁଛନ୍ତି। ଆଉ ପ୍ରତ୍ୟେକ ଦିନ ଏଠି ମାନେ ଯାହାର ଯେମିତି ମାନସିକ ଅନୁସାରେ। ଦେଖନ୍ତୁ, ମାଆଙ୍କ ମୁଖ ଦେଖନ୍ତୁ, ପୁରା କ୍ଲିଅରଲି ଜୁମ୍ କରିଦେଇଛି, ଦେଖିଦେବେ ଆପଣ। ଏଇଠୁ ନମ କରିଦିଅନ୍ତୁ। ଆଉ ଯାହାର ଯେମିତି ମାନସିକ ଅଛି, ସିଏ ସେମିତି ମାନେ ଆସିକି ଏଠିକି ଭୋଗ ଲଗେଇକି ଭୋଗ ବଣ୍ଟନ ବି କରନ୍ତି। ଏଠି ରୋଷେଇ ପତ୍ର କରିକି ସବୁ ସାରନ୍ତି। ଦେଖ ଗାଇଜ୍, ଓଭରାଲି କୁକୁର କେମିତି ଦେଖ, ସାଇଡ଼ରେ କୁକୁର ମାନେ ପୁରା ଭିତରେ ପଶି ଯାଉଛନ୍ତି। ଆଉ ସେଠି କିଛି ଭକ୍ତ ବି ବସିଛନ୍ତି। ମୋ ସାଙ୍ଗରେ ତ ଠିଆ ହେଇଛି ଆମ ନାଳ ପାଣି ଜଳ ଯାଉଛି। ଆଉ ବର୍ତ୍ତମାନ ଆମେ ଯାଉଛୁ କେଉଁଠିକି? ବାଘ ଗୁମ୍ଫା। ଆଉ ସେଠି ଗୋଟେ ସେଟା କ'ଣ କହନ୍ତି, ୱାଟରଫଲ୍ ଅଛି, ଝରଣା ଟାଇପ୍ର। ଇଏ ଦେଖ, ଗୋଟେ ମଠ ବି ଏଠି ଅଛି, ଈଶ୍ୱର ଦରବାର ଭାଗବତ ଟୁଙ୍ଗି। ତାପରେ ଏଠି ଲେଖା ହେଇଛି, କ'ଣ ଲେଖାହେଇଛି ଏଟା? ଆବାହନ କାଳର ବାଗଧରି ପୀଠକୁ ରାସ୍ତା, ବିଶ୍ୱଗୁରୁ ଭାଇ ଭଉଣୀ ନିରବତା ରକ୍ଷା କରନ୍ତୁ।
ବୁଝିପାରିଲେ?
ଏଥର ଚାଲ। ଏଠି ଗୋଟେ ମଠ ଅଛି ଗାଇଛି। ଇଏ ଦେଖ, ଏ ଷ୍ଟେପ୍ରେ ଓହ୍ଲେଇଲା ବେଳକୁ ବି ଟିକେ ଯେହେତୁ ବର୍ଷା, ଇଆଡ଼େ ଟୋଟାଲ ଠୋପା ପଡ଼ିଛି। ବାକି ସିଡ଼ିରେ ତଳକୁ ଖସିଲା ବେଳକୁ ଟିକେ ଡର ଲାଗିବ ନିହାତି। ଉଠିବା ପାଇଁ ମାନେ
ଧରିକି ଚାଲୁଛି।
ଉଠିବା ପାଇଁ ଟେନସନ୍ ନାହିଁ, କିନ୍ତୁ ଖସିବି କହିଲେ ଭାରି ଭୟ ଲାଗୁଛି।
ବନେଇଛି, ବହୁତ କଷ୍ଟରେ ବନେଇଛି।
ଦେଖନ୍ତୁ ଗାଇସ୍, ପୁରା ନନଷ୍ଟପ୍ ତଳକୁ ଯିବା ପାଇଁ, ଯେହେତୁ ପାହାଡ଼ ଉପରେ ମନ୍ଦିରଟା, ସେଥିପାଇଁ। ଆଉ ଇଏ କାଠ କ'ଣ ସିଡ଼ି ହେଇଯିବେ। ଆଉ ଏଠି ଗାଇଛି ତେଜପତ୍ର ଗଛ ବି ଅଛି, ଯୋଉଟା ଆପଣ ଚାହା କରିକି ପିଅନ୍ତିନି, ଆଉ ଗୋଟେ ତରକାରୀ ଆମର ପଡ଼େ। ଆଉ ବଢ଼ିଆ। ଏଇଟା କ'ଣ ଡାଲଚିନି? ଡାଲଚିନି ଗଛ ନା କ'ଣ ଗୋଟେ କହନ୍ତିନି କି? ସେଇ ଯୋଉ ତେଜପତ୍ର ଯୋଉଟା କୁହନ୍ତି, ସେଇ ଗଛ ଗାଇଛି। କାଟି କରୁଛି ଭାଇ, ଡ୍ୟୁଟିରୁ କାମ କରିକିନା ଗୋଡ଼ଟାକୁ ପୁରା ପ୍ରେସର ହେଇଟା ଅଛି। ଏଇଟା କରି ଚାଲିଲା, ଆଉ ଟିକେ ପ୍ରେସର ବଢ଼ିଯାଉଛି। କ'ଣ କରିବା, ତ ମୁହଁ ଦେଖିବା। ଏଇଠି ଗାଇ ତେଜପତ୍ର ଗଛ ଦେଖିବେ। ଏଇଟା ଗାଇଛି ତେଜପତ୍ର ଗଛ ଏଇଟା। ଏଠି ଗୋଟେ ମନ୍ଦିର ଫନ୍ଦିର ଅଛି, ଏଇଟା ମଠଟା। ଆଉ ଏଇ ଗୋଟେ ଏତେ ବେଳୁ ଗାଇଛି ପାଣିର ଆବାଜ ଆଇସାରିଲାଣି। ଚାଲ ଦେଖିବା।
ପାଣି ଯଦି ଯାଉଥିବ ଜୋରରେ ସଲା କାମ, ଆଉ କିଛି ଦେଖିପାରିବନି। ଆମେ
ହେଟା ସିଚୁଏସନ୍ ଉପରେ ଡିପେଣ୍ଡ କରେ।
ଆମେ ଯେତେ ଏତେ ପାଣି ଯାଉଥିଲା, ଏତେ ପାଣି ଯାଉଥିଲା, ସମ୍ଭାଳି ପାରିବୁନି।
ଇଏ ଦେଖ, ଆମେ ଆସିକି ପହଞ୍ଚି ସାରିଲୁଣି ପାଖାପାଖି ୱାଟରଫଲ୍ ପାଖରେ।
ବନ୍ଦ ଅଛି। ଇଆଡ଼ୁ ବହୁତ ପାଣି
ଗାଇଜି, ଇଏ ଥିଲା ଝରଣା। ଆଉ ଏଇଗୁଡ଼ାକ ସବୁ ହେଉଛି ବାଘଧରି। ଏଇଠି ଗାଈ ଯୋଉ ୱାଟରଫଲ୍ରୁ ପାଣି ପଡ଼ୁଥିଲା ଏଇ ଜାଗାଟା।
କିନ୍ତୁ ବର୍ତ୍ତମାନ ଆସୁନି।
ଗେଲୁ।
ଦେଖ ପଥରଟା ତାର କେମିତି।
ପେଣ୍ଟ ଚକ ବାଗ ଧରି ଯିବା।
ଆ
ବାଗ ଧରି ଯିବା ପେଣ୍ଟ ଚକ।
ଗାଇସ୍, ଚାଲ ସେଇ ଢେର ମେନ୍ ବାଗଦରି।
ଏଇ 5G ଚାଲୁଛି ନେଟ୍। ଆମର
କେ ଜାଣିନୁ କି? ଗାଇସ୍, ବର୍ତ୍ତମାନ ପାଣିର କଳ କଳ ସାଉଣ୍ଡ ଚାଲିଛି। ଆଉ ଆରେ ଆକୁ ଯିବା କେମିତି ବେ?
ହେଇ ତଳେ ପାଣି ବାଲି
ଆବେ ଏଟା ତଡ଼ି ନବ ବାଳ।
ଏଇ ପାଣି ପାଣି ଆର ପଟ ବାଲି।
ଗାଇସ୍, ଆମେ ବାଟ ପାଉନୁ ଯିବା ପାଇଁ।
କେତେ ପାଣି ଅଛି ଘରେ? ହେଇଟେ ତୋଳି ନବନି, ହେଇଟେ ଚାଲ।
ଗୋଟେ ମିନିଟ୍ ଗାଇସ୍।
ଆମେ ପାରିବାନି।
ଗାଇସ୍, ଆମେ ବର୍ତ୍ତମାନ ପାର ହେଇକି ପଳେଇ ଆଇଲୁ ଏଠିକି, ଯେହେତୁ ପାଣି ଟିକେ ଜୋରସୋର ଚାଲୁଛି ଏଇଠି। ଭାଇ ବଢ଼ିଆ, ହେ ଭିତରେ ଅଛି ବାଗଦରି ଆମର, ହେ ଭିତରେ ମେନ୍ ବାଗଦରି ଯୋଉଟା। ଆଉ ଏଇଟା ପାଗଳ ହେଇନା ବୁଲୁଛି ଖାଲି। ପଡ଼ ପଡ଼, କେତେ ନଲେଜ ଅଛି ପଡ଼। BCB ସଖାର ସବୁରେ ସବୁ ନାଁ ଲେଖିକି ଯାଇଛି ସେ BCB 341।
BMW।
ତାର ମତଲବ हमको भी पता नहीं। ଭାଇ, ଯୋଉ ପଥର ମାନ ହେଇଛି, ମାନେ ମାଟିରୁ ସବୁ ଯୋଉ ଜମିରେ ଯୋଉ ଭଳିଆ ପଥର ମାନ ହେଇଛି,
ଏଠି ମା ବାୟାଣୀ ଏଇଠି। ପଥର।
ସପୋଜ ଖସି ପଡ଼ିବ ଆଜ୍ଞା ପୁରା।
କେହି ଜାଣିପାରିବେନି ଆମର ଇତି ପିଲାଟା।
ପୁରା ପାତାଳେ।
କେହି ଜାଣିପାରିବେନି।
ପୁରା।
ଆମ ଖାଲି ହେଇ ଯୋଉ
ଗାଇଜ, ପୁରା ପାତାଳେ ପଶିଯିବୁ।
ଏଇଟା ଦେଖୁନ କେହି ପଥର ଏଇ ତଳ ହେଇଯିବା। ଆସ, ଏଇ ତଳକୁ ଯାଅ, ଆସ।
ନା, ହାଡ଼େ ଯିବାନି।
ଆଉ
ନାଇଁ, ହାଡ଼େ ଯାଅନି, ରିସ୍କ ଥିବ, କ'ଣ ଥିବ କ'ଣ।
ତମକେ ଇସ୍କି ମାରୁଛି ସେଟା, ଆସ ଟିକେ ଇସ୍କି କର ଆଉ ତୁମେ ଯାଅ।
ଭିତରଟା ତ ପୁରା ଅନ୍ଧାର ହେଇଯାଇଛି ଗୁମ୍ଫାଟା।
ହଉ ଯାଅ, ହେଇ ଭିତରକୁ ଯାଅ, ବାଘ ଧରି ଯାଅ, ଚାଲ।
ଚଲ ବାଗଦରି କମ୍, ବାଗଦରି ବାଗଦରି କମ୍ କମ୍। ଗାଇଜ, ବାଲିରେ ଚାଲି ହଉନି ବି, ବାଲି ବହୁତ ମାତ୍ରାରେ ଅଛି ଯେହେତୁ ଜୋରଟା ନା, ଭିତରକୁ ଯାଇ ହେବନି ମ।
ଭିତରକୁ ଯିବାନି ଟିକେ। ଏଠି ଦୁଇ ଜଣ ଆଇଥିବେ, ବେଶୀ ଆଇଥିଲେ ଯାଇପାରିବେ, ଦୁଇ ଜଣ ଯାଇହବନି।
କ'ଣ ରିସ୍କ ଆବେ। ଗାଇଜ, ଗୋଟେ ଥର ଆସିଥିଲି ମୁଁ, ପଶିଥିଲି, ଏଇଭଳିଆ ମୂଷା ଥିଲା। ସେ ମୂଷାକୁ ଦେଖିନା ଆମେ ଦୌରାଣ୍ଡି ପଳେଇଛୁ।
ବେଶୀ ନାହିଁ, ଜଷ୍ଟ ଟିକେ ବାଟ ହେଇଯିବ ଖାଲି ଯାଉନୁ, ଫସଲ ବନ୍ଦ ହେଇଗଲା ମୋର ଯୋଉ ଶଳା।
ହେ ହାଲକା ଛୋଟଟା।
ବଳ ଥିଲା ସେପାରେ।
ଭାଇ, କେତେ ଭୟଙ୍କର ହେଇଛି, ମାନେ କେତେ ଭୟଙ୍କର ଚିନ୍ତା କର।
ଏଇଠି ମତେ ଡର ଲାଗୁଛି ଜାଗା।
ଚାଲ ଆଗକୁ ଚାଲ।
ଏଟା ଆଇଛି ଭାରି ସିନା ଗୋଟେ ସାହସ
ଇ ମାଗିଆ, ଇ ଭାଇ, ହେ ପ୍ରଭୁ, ନାଇଁ, ଆ ଦେଖିବୁ, ଆ ଦେଖିବୁ। ଗାଇଜ, ମୁଁ କିଟାକୁ ଦେଖିଲା ରାଗିବନି, ହୁଡ଼ିଦେଲି।
କୋଉଠି ଦିଶୁଛି
କହିଲି ଅଛି,
ଭୂତ ବାଳେଇରା।
କହିଲି ବାଘଟା ଠିଆ ହେଇଛି।
ହଉ ପିଲା, ମୋବାଇଲ ବନ୍ଦ କର, ଚପଲ ଚପଲ ଖୋଲ, ଚାଲ।
ଗାଇଜ, ଏଇଟାକୁ ଦେଖିକି ହଠାତ୍ ଚୌକି ପଇଲି, ସେଥିପାଇଁ ପାଟିରୁ ବାହାରି ପଇଲା, ଖରାପ ଭାବିବେନି ଗାଇଜ।
ଗିଲୁ,
ଇଏ ହେଲା ମେନ୍ ଆମର ବାଗଦରି, ଯୋଉଠି ଏଠି ଚପଲ ପିନ୍ଧିଛି, ଭିତରକୁ ଯିବା ନିଷେଧ ଲେଖା ହେଇଛି।
ମୋବାଇଲ ବନ୍ଦ କର, ଚାଲ।
ଆଉ କୋଉ ଭଳିଆ ଆକୃତିରେ ଯିବ ଦେଖ, ବୋଲେ ପଥର ଦେଇକିନା।
ଦେଖିବା ପୁରା ନାଲିଆ ଗିରା ଧଳା ହଉଛି।
ତମର କଳା ହେଇଯାଉଛି,
ଧଳା।
ମୋର ପୁରା କ୍ଲିନ୍ ଆସୁଛି ଦେଖ।
ଚାଲ ଆସ, ଚପଲ ଖୋଲ, ଆସ ଆଗରେ ଚାଲ, ବ୍ଲକ ବାଲା।
ଉପରକୁ ଯିବା କହୁଛ କି?
ଆଉ ଏଠି ଏଇଟା ରାହିନା ମହାପୁରୁଷ ଦେଖିବା, ହଉଟ ମହାପୁରୁଷ ଦେଖିବା ଯିବା। ଚପଲ ଖୋଲିକି ଯାଅ।
ଆସ, ଏଠି ଖୋଲିବା।
ମୁଁ ଏଇଟା ଖୋଲିକି ଯିବି।
ଇ ଭାଇ, ମତେ ଡର ଲାଗୁଛି ବେ।
ଚାଲ, କିଛି ନାହିଁ, ଚାଲ। ଏତେ ଲୋକ ଯାଉଛ, କିଛି ନାହିଁ।
ଚପଲ ଖୋଲିକିନା ଯିବା।
ହଁ, ଚପଲ ଖୋଲିକି ଯିବା ନା।
ପ୍ରଭୁ, ଜୟ ମା ବାୟାଣୀ, ହେ ପ୍ରଭୁ, ମା କାଳୀ।
ପୂଜା କରିବା ଆଉ
ଏଠି ଗୋଟେ ଛୋଟ ଟାଇଗର ୱିଥ୍ ମା କାଳୀଙ୍କ ଫଟୋ ଲାଗିଛି, ଯେହେତୁ ଏଠି ପୂଜା ବି ହେଉଛି।
ଟିକେ ଧର ମୋବାଇଲ ଧର, ଧର।
ଆଉ ପ୍ରଭୁ, ଜୟ ମା କାଳୀ, ଜୟ ମା କାଳୀ। କିନ୍ତୁ ଭାଇ, ପାହାଡ଼ ଉପରକୁ ଉଠିବା ଆଉ ବାଗଦରୀ ପାଖକୁ ପହଞ୍ଚିବା ବହୁତ କ୍ଷତି ହେଉଛି। ଆଉ
ମୋଟର କିଛି କୁହନି ଦିଅ।
ଚାଲନ୍ତୁ ଗାଇଜ, ଦେଖିବା।
ଚାଲ ଚାଲ।
ଭାଇ, ଭୟଙ୍କର ଲାଗୁଛି ବହୁତ ଗାଇଜ। ୟାକୁ ଦେଖିକି ମୁଁ ଡରିଗଲି ଗାଇଜ।
ଚାଲ ଆଗରେ। ଆଉ ସେଣ୍ଡି ଯିବି।
ଆଉ ଏଠି କୋଉ ଋଷି ତପ କରୁଥିଲେ ମୁଁ କହିପାରିବିନି।
ତାକୁ ଦିଆ ହେଇ ତାକୁ
ତାଙ୍କର ଏଠି ଗୋଟେ ମୂର୍ତ୍ତି ବନା ହେଇଛି ଯେହେତୁ। ଗାଇଜ, ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ଦେଖିପାରୁଥିବେ ଗାଇଜ, ଏଠି ପୁରା କ୍ଲିଅର ଆପଣଙ୍କୁ ଦେଖେଇଦେଲି। ଇଏ ହେଉଛି ଗାଇଜ ବାଗଦରୀ।
ଆସ, ଭିତରକୁ ଆସ।
ଆଉ ଗାଇଜ, ସରି।
ଏଇଟା ଗୋଟେ ଛୋଟ ବାଟଟା ଦେଖାଗଲା।
ହଁ।
ତାପରେ ଏଇଟା ମହାପ୍ରଭୁ ଅଛନ୍ତି ଜଗନ୍ନାଥ।
ଭାଇ, କୋଉ ଭଳିଆ ଭୟଙ୍କର ହେଇଛି ଏଇଟା ତ ଯଦି ସାପ ଭଳିଆ ପୁରା ଅଛି, ମାନେ ଡର ନ ଲାଗିଲେ ଲାଗିବ, ମଣିଷ ହଠାତ୍ ଚମକି ପଡ଼ିବ।
ଏଇଠିକି ଆସ, ଭିତରକୁ ଯାଅ।
ଭାଇ, ଭଳିଆ ଭୟଙ୍କର।
ଏ ଭିତରକୁ ଆସ, ଏ ପିଲା ଗୁଡ଼ା।
ଆଉ ଦେଖ କେତେ ଉପରକୁ ମୁଁ ଉଠିକି ଆସିଛି, କେତେ ଉପରକୁ। ଗୋଟେ ପାହାଡ଼ ମାନେ ପାଖାପାଖି
ଆସ।
50 ଫୁଟ ଉପରକୁ, 50 ଫୁଟ ଉପରକୁ ଉଠିଛି।
ଭିତରକୁ ଆସ।
ମୁଁ ଯିବିନି ଭିତରକୁ।
କି ଆସ।
ନା।
କି ଆସ।
ନା, ମୁଁ ଯିବିନି।
ତମେ ଆଇବ ଯେ ମୋ ସାଙ୍ଗରେ।
ନା ନା ନା, ମୁଁ ଯିବିନି। ବାଲଚନ୍ଦା ଚାବିବ ତମକୁ ଏଠେ।
ସେମାନେ ଚାବିଲେ କିଛି ନାହିଁ, ମୁଁ ଯୋଉ ସାହସ କରିବ ବୋଲେ ମୁଁ ତମେ
ନା। ମୁଁ ଭାଇ ଯାଇପାରିବିନି।
ଆସ, ଚାବିଲେ ନା ବାଲଚନ୍ଦା ଗୋଟେ ଗୋଟେ ଆସ।
ମୋତେ ଟିକେ ହେତା ଲାଗୁଛି, ଭୟ ଲାଗୁଛି।
ଏ ମୋ ପଛରେ ଆସ, କିରା ଡରୁଛ?
ମୋ ଛାତି ଦେଇ ଯାଉଛି କଣ କହିବି।
ତମେ ମୋ ପଛରେ ଗଲେ ମୁଇଁ ଡରିବିନି ହେଲା। ତମେ ଯଦି ଡରିବ, ମୁଁ
ଗାଇଜ, ଭିତରକୁ ଯିବା ପାଇଁ ଭୟ ଲାଗୁଛି ଯେହେତୁ।
ଆସ, ଭିତରଟା ବି ଭିଗୁଡ଼ା ଦବ ନା ଖାଲି ବାହାରୁ ବାହାରୁ ଦେଲେ ହବ?
ଚାଲନ୍ତୁ ଗାଇଜ, ସାନ ଭାଇ ଯାଉଛି ହେରି।
ସାହସରେ ଲୋକ ଯାଉଛି ଭିତରକୁ ଆଉନ।
ଚାଲ ଚାଲ ଗାଇଜ, ହେ ପ୍ରଭୁ।
ସାପ ଫାପ ନାହିଁ ତ? ଏଇଟା ଏଇଠି ଆଉ ଚିନ୍ତା ନାହିଁ।
ଇଏ ଦେଖ ଗାଇଜ, ବିଶ୍ୱ ପୁରା ପୁରା ଭୟଙ୍କର ହେଇଛି ଏଇ ଜାଗାଟା। ଆଉ
ବାଗଦରୀ।
ଭାଇ, ଏଠି ସାପ ବି ଭୟଙ୍କର ଥିବେ।
ଆଡ଼େ ସାପ ତମକୁ ତ ସବୁ।
ଭୟଙ୍କର ସାପ ଥିବେ ଯେହେତୁ ଆମେ ଦେଖୁଛୁ ନା କୋଉ ଭଳିଆ ହୁଲ ଅଛି। ଆଉ ଗାଇଜ, ଏ ଭିତରକୁ ଗୋଟେ ଥର ମୁଁ ଯାଇଥିଲି।
ଆମେ ବି ଥରେ ଯାଇଥିଲୁ।
ମୁଁ ଭାଇ ଭିତରକୁ ଯିବିନି।
ଆସ।
ନା, ଏଇ ଅନ୍ଧାରକୁ ମୁଁ ଟୋଟାଲ ଯିବାର ହିଁ ନାହିଁ।
କେ ଲାଇଟଟା ମାରି ଆସୁନ।
ନା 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 ନା।
ବେଶୀ ନା, ଟିକେ ବାଟ ଯିବା।
ମୁଁ ଟୋଟାଲ ଯିବିନି। ତମେ ତମେ ଭାଇ ଯାଅ।
ଆଇଛ କି ଆମେ? ତମେ ତ ଏଇଟା ଡର, ତମେ ପୁଣି କଥା ଆହୁରି ଅଲଗା ବ୍ଲଗିଂ କରିବା ଆସ ମୋ ସାଙ୍ଗରେ।
ଭାଇ, ଖତରନାକ ଲାଗୁଛି, ଭିତରକୁ ପଶିବାଟା ଭୟ ଲାଗୁଛି। ଦେଖୁଛ ନା, ଏଟା ଖାଲି ଫାଟିକିନା ଅଛି।
ଏଟା ଥିଲା ଆମର ଇଏ କିଏ ବଡା ଏତେ ବୁଦ୍ଧିମାନ ଏଇଟା ଆଣିକି ଲେଖିଛି ନା ଇଏ।
ଏଠି ମାନେ ବହୁତ ଦେଖନ୍ତୁ।
ଏ ରହ।
ତୋର ଦେଖାଯାଉଛି, ଦେଖ ଲେଖା ହେଇଛି।
ଆସ ଯାଉ।
ଗାଇଜ।
ପ୍ଲିଜ ଆସ ଯାଉ।
ଏଠି ବହୁତ ଲୋକ ବହୁତ ପ୍ରକାର ଲେଖା ଲେଖି କରିଛନ୍ତି, ଆପଣଙ୍କୁ ଦେଖାଯାଉଥିବ ଭିଡ଼ିଓରେ କ୍ଲିୟର।
ଯାଇ।
ଗାଇଜ, ନା, ଏବେ ଭିତରଟା ବହୁତ ଅନ୍ଧାର ଅଛି ଭାଇ।
ଲାଇଟଟା ମାରିବା ହେଇ ଜାଗା, ହେଇ ଯୋଉ ଜାଗା ଲାଇଟଟା ଦିଶୁଛି ଅନ୍ଧାରଟା, ହେଇ ଜାଗା ଯିବା।
ଚାଲ, ମୁଁ ଏଠି ଠିଆ ହେଇଛି।
ଭଲ କଥା ନି ଆଉ ବାଳ ଏଟିଆ ଦେଇ ତମେ ଯାଉଛ।
ଓଇ ଭାଇ, ଭିତରକୁ ପଶିବାର ନାହିଁ ମୋ ଭାଇ। ଟିକେ କେତେ ଖୁବ ଭୟଙ୍କର ଦେଖା ଦେଖୁଛୁ ନା ଭିତରଟା।
ନଣ୍ଡା ପଶିଥିଲୁ ଆମେ, ତମେ ଯାଉନ ଡରିକି।
ଆରେ, ମୁଁ ପଶିଥିଲି, ଗୋଟେ ଥର ପଶିଥିଲି, ଆଉ ଜୀବନରେ ଏଇଭଳିଆ ଭୁଲ କରିବିନି କହିବି, ଆଉ ଆଇବିନି ଏଠିକି ଏ ଧରିକି।
କଥା କହିଲ ନା ମାନେ ଆଉ ନାହିଁ। ଚାଲ ଚାଲ, ଉପରକୁ ଯାଉ, ଉପରକୁ।
ଗାଇଜ, ବାହାରକୁ ବାହାରୁଛୁ ବର୍ତ୍ତମାନ ଆମେ।
ବାବୁ ପିଠି ବାଜିଲା। ଏଇ ଉପରକୁ ଯାଅ।
ପ୍ରଭୁ ଜଗନ୍ନାଥ।
ଏଇ ଉପରକୁ ଯାଉ।
କୁଆଡ଼େ ହାଡ଼େ ତ ଖାଲି ପାଦରେ ଯିବାଟା ବିପଦ।
ଚାଲ ତଳକୁ ଚାଲ।
କଣ୍ଟା ଫଣ୍ଟା ଥିବ, ବହୁତ କଥା ଅଛି।
ଚାଲ ତଳକୁ ଚାଲ। ମୁଁ କଣ ଭିଡ଼ିଓ କରିବି ରାନି ସବୁ ଛାଡ଼ିଗଲା।
ଗାଇଜ, ଓହ୍ଲେଇବାଟା, ଚଢ଼ି ଆଇଲୁ ସିନା, ଓହ୍ଲେଇବାଟା ବହୁତ କଷ୍ଟ, ସେଣ୍ଡି ଯାଉଛି ଭାଇ।
ଆସ୍ତେ ଚାଲ, ମତେ ଦେଖୁଲ କିଆ।
ବହୁତ ବଢ଼ିଆ ଭାଇ, ଲୁକଟା ଗେଣ୍ଡି ଗେଣ୍ଡି ଆଉଛି।
ଏ ବହୁତ ଭୟ ଅଛି, ମତେ ଦେଖାଉଛ।
ମୁଁ ସିନା ଭିତରକୁ ପଶି ପାରିଲିନି ଗାଇଜ୍, ମାଫ କରିବେ, କିନ୍ତୁ ଯେତିକି ଯାକ ଦେଖେଇ ପାରିଲା ସମ୍ଭବ ହେଲା ମୁଁ ଦେଖିପାରିଲି। ଚାଲ ଯିବା ମନ୍ଦିର ପାଖକୁ, ମନ୍ଦିରର ଲାଷ୍ଟ ଭ୍ୟୁ ଆପଣଙ୍କୁ ଦେଖେଇଦେବି, ତାପରେ ଆମେ ରିଟର୍ଣ୍ଣ ହେବା ଘରକୁ। ଗାଇଜ୍, ବର୍ତ୍ତମାନ ଆମେ ଫେରୁଥିଲୁ ବାଘ ଗୁମ୍ଫାରୁ। ଆଉ ଦେଖନ୍ତୁ ଆଜି ଗୋଟେ ଭଲ ଜିନିଷ ଦେଖୁଛି, ଏଇଟା କ'ଣ କହିବେ ଭାଇ? ତେଲି ସାପ ଯୋଗ ଖତରନାକ ଲାଗୁଛି। ମଡ଼ା ପଡୁ ପଡୁ ବଞ୍ଚିଗଲୁ ଆମେ ଦୁଇ ଜଣ ଯାକ। ସେ ଭାଇ ତା ବାଟରେ ଥାଉ। ଆମେ ଗାଇଜ ବର୍ତ୍ତମାନ ଉପରକୁ ପଳାଉଛୁ, ଉପରେ ଗଲେ କଥାବାର୍ତ୍ତା ହେବା। ଗାଇଜ, କି ଗଛ ଏଇଟା ତ ମୁଁ ବି ଜାଣିନି।
କେତେ କମେଣ୍ଟ କରୁନଥିବେ?
ନାଇଁ। ଏଇଟା ଗାଇଜ କମେଣ୍ଟରେ ଜଣେଇବେ ଏଇଟା କି ଗଛ। ଆକରେ ତ ଅନ୍ନପୂର୍ଣ୍ଣା ସବୁ ଅଛି। ଆମେ ବର୍ତ୍ତମାନ 100 ଫୁଟ ଉପରକୁ ପୁଣି ଉଠିବୁ ବର୍ତ୍ତମାନ। 200 ଫୁଟ ହଉ। ଆସିକି ଏଠି ବସିଛି। ଏଇ ତ ଖାଲି ଧଇଁ ସଇଁ ପିଟି ଯାଉଛି, କ'ଣ କରିବା ଗାଇଜ? ଏ କୁକୁରାକ ଭାଇ, ଯୁଆଡ଼େ ଦେଖିଲେ କୁକୁର, ଖାଲି ପଣ୍ଡୁରା। ଆରେ ଆରେ, ତ ଭାଇମାନେ ହିନ୍ଦୀ।
ଆହୁରି ଆଉଥିବେ।
ଏ
ସବୁ ତଳକୁ ଯିବା।
କିସ ହଉଛି ବେ ତମମାନଙ୍କର? କଳି ଗଣ୍ଡଗୋଳ ହଉଛ?
ସବୁ ଯାକ ତଳକୁ ଯିବା।
ମା ମାନେ ତମକୁ ଆଶୀର୍ବାଦ କରୁଛନ୍ତି ପୁରା। ହଁ।
ସବୁ ଯାକ ତଳକୁ ଯିବା, କିଛି ଭୟ ନାହିଁ ଏଥର।
ଏବେ କେତେ ପଟ ଗଲରେ ଆହୁରି, ତଥାପି ସରୁନାହାନ୍ତି। ଗାଇଜ, ପୁଣି ଦେଖ।
ମୁତି ମୁତାଇ ଯାଉଥା।
ଗୁଡ୍ ବୟ ଭାଇମାନେ, ଯାଅ ଯାଅ।
ବାସ୍, ଏଇ ଯାଅ, ହୁଆଡ଼େ ଯାଅ।
ତ ଗାଇଜ, ଆମେ ଆଉ ଗୋଟେ ଜିନିଷ ଦେଖିବା ପାଇଁ ଯାଉଛୁ। ଚାଲନ୍ତୁ ଦେଖେଇବି ନୂଆ ଜିନିଷ। ଏଠି ଖାଲି କଣ୍ଟା ବାଉଁଶ। ହେଇଛି, ଗୋଡ଼ ହାତ ପୁରା ଡେଇଁ ଦେଇ ପକା, ଖାଲି ଟକ୍ ଟକ୍। ଦେଖନ୍ତୁ ଗାଇଜ, କୋଉ ଭଳିଆ ପାହାଡ଼। ଆମେ ବର୍ତ୍ତମାନ ଚଢ଼ିଥିଲୁ ଆର ଶିକ, ସେ ଯେଉଁ ଶିକଟା ଦେଖାଯାଉଛି, ସେ ଶିକକୁ ଚଢ଼ିଥିଲୁ ପୁରା। ବର୍ତ୍ତମାନ ଏଇ ଶିକିରେ ଅଛୁ। ତ ଗାଇଜ, ଇଏ ଥିଲା ମା ବାୟାଣୀ ପୀଠ ପାତ୍ରପଡ଼ାର ସୁନ୍ଦର ଜଙ୍ଗଲ ଭ୍ୟୁ। ଦେଖନ୍ତୁ। আর ଏଇ କରେ କ'ଣଟା ଅଛି? ଏଇ କରେ ନାଇଁ, କ'ଣଟା ଅଛି କହୁନ? ସରପ୍ରାଇଜ୍। ଗାଇଜ, ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି। ବିଶ୍ୱ ଭାଇ କ'ଣ ଦେଖେଇବ ନେଉଛି? ମୁଁ ତ ସେ ଜାଗାକୁ ଯାଇନି କେବେ। ମୁଁ ଯେତିକି ଯାଇଥିଲି ସେ ଯାକେ ଦେଖେଇ ଦୁଖା ସାରିଲିନି। ବର୍ତ୍ତମାନ ଚାଲନ୍ତୁ ଦେଖିବା ଆଉ କ'ଣ ଦେଖାଯାଉଛି ନୂଆ ଜିନିଷ।
ଆରେ, ମୁଁ ବି କେବେ ଯାଇନି, ମୁଁ ବି ଆଜି ଆଡ଼େ ଆଉଛି ଫାର୍ଷ୍ଟ ଟାଇମ୍, ବାଟଟା ଦେଖିବି।
ଓ ଗାଇସ୍, ଦେଖ ଦେଖ, ପାହାଡ଼ ଉପରେ ଖାଲି କୁହୁଡ଼ା ବାହାରୁଛି। ଓ ଗାଇସ୍, କ'ଣ ଦେଖିବ ପୁରା ଭାଇ, ମାନେ ପାହାଡ଼ଟା ହେ ଏତିକି ହାଇଟ୍ ଅଛି, ପାଖାପାଖି ଏତିକି ହାଇଟ୍, ଏତିକି ପୁରା ଅନ୍ଧ ପିଟି ଯାଇଛି। ବହୁତ ବେଶୀ ନାହିଁ, 100 ମିଟର ଡିଷ୍ଟାନ୍ସରେ ତାର ଆମେ ଅଛୁ। ଜୁମ୍ କରିକି ଦେଖାଉଛି, ଦେଖନ୍ତୁ ଗାଇଜ, ପୁରା ଧୂଆଁ। ଯିଏ କହିବ ଯେମିତି ଆକାଶ ସାଙ୍ଗେ ପୁରା ମିଶିଯାଏ। ଦେଖନ୍ତୁ, ଆକାଶ ସାଙ୍ଗେ ପୁରା ମିଶି ଯାଇଛି। ତ ଗାଇସ୍, ଆପଣ ଦେଖିବେ ମୋ ପଛକରେ କେଉଁ ସୁନ୍ଦର ଭ୍ୟୁ ଅଛି। ଆପଣମାନେ ମଜା ନିଅନ୍ତୁ, ଆଉ ମୁଁ ବି ବହୁତ ଏନ୍ଜୟ କରୁଛି, ବହୁତ ମଜା ନେଉଛି, ଯେହେତୁ ଆଜି ଛୁଟି ଅଛି।
ଗାଈ ବି ଛେଳି।
ଆଉ ଗୋଟେ ଛୋଟିଆ ପାହାଡ଼, ଶିଖର ବହୁତ ଉଚ୍ଚା ଅଛି।
ଫଟୋ ଉଠେଇଗଲା। ଉଠିଲା କି ନା?
ଏତେ କ୍ଲିୟର ଆସୁନି, ଉଠିଛି।
ଏତିକି ତ ଦରକାର, ଆରାମ କ୍ଲିୟର କରିଦେବି ଆଉ।
ଜାମ୍ବୁ ଗଛ ଗାଇଜ ଅଛି ଆଡ଼େ ହଉ।
ମୁଁ ଏପଟେ କିଆ ପାଇଁ ଆଣିଲି ହେଇଗଲା। ଏଇଟା ହଉଛି ସରପ୍ରାଇଜ।
ଏଇଟା ସରପ୍ରାଇଜ।
ଆଉ ତମେ କରିକି ସେ ଦେଖୁନାହାନ୍ତି ପଛ ଆଡ଼େ, ମୁଁ ସେତେବେଳେ ଡୁଙ୍ଗୁଛି, ତମେ ଦେଖୁନଥିଲ ହେଲା ଏଇଟା।
ୱାଓ। ତୁ କ'ଣ ଦେଖିଥିଲୁ କି?
କିଏ?
ମୁଁ କହିଲାକୁ ତୁ ଦେଖିଲୁ।
କିଏ ମୁଁ ଦେଖିଛି, ସବୁ ଦେଖିବ।
ଗାଇଜ, ବ୍ୟାକ୍ ସାଇଡ୍ କି ଯେହେତୁ ମୁଁ ଦେଖିନଥିଲି, ଏଟା ବି ସତ କଥା।
ଆଉ ତମେ ମତେ କହିଲ ମୁଁ ଦେଖିନି, ମୁଁ ନ ଦେଖିକିରି ମୁଁ ଇଆଡ଼େ ଛାଡ଼ା ତମେ ଲଗାଲେ। ଏଇ ତଳକୁ ଆସ, ଏଇଠିକି ଆସ, ଆହୁରି ବଢ଼ିଆ ଦିଶିବ ତା ଆଗକୁ। ଏଇଠି ଦେଖ, ଆହୁରି ବଢ଼ିଆ ଦିଶିବ। ଆଉ ତଳକୁ।
ଏଇଠୁ ଟିକେ
ତଳକୁ ଯିବ, ଆହୁରି ବଢ଼ିଆ ବଢ଼ିଆ ଜିନିଷ।
ଗାଇଜ, ଆମେ କ'ଣ ପୁଣି ପାହାଡ଼ ତଳକୁ ଖସୁଛନ୍ତି ମୁରୁମ ରାସ୍ତାରେ? ଖାଲି ବଡ଼ ବଡ଼ ପଥର ଅଛି।
ନୂଆ।
ଏଟା ଖାଲି ଦବୁଡ଼ି ଦବୁଡ଼ି ଯିବାକୁ ପଡୁଛି ଗାଇଜ।
ଏଟା କାଟିକିରି କରିଛି ପୁଣି ନୂଆ।
ଭାଇ, ସବୁ କର। ସାପ ଭାଇ ଭୟଙ୍କର ଥିବେ, ସାପ ଦେଖିକିନା ଯିବା ଆସିବା କର।
ଡର ହଉଛି ବାଳ ଛଡ଼ା।
ଭାଇ, ଜଙ୍ଗଲ ନା ପୁଣି ବାଉଁଶ ଦେଖିଲ ଭାଇ, କୋଉ ଭଳିଆ ଭୟଙ୍କର ଜାଗା ହେଇଛି।
ଜଙ୍ଗଲକୁ ତମକୁ ମଙ୍ଗଳ କରିବା ପାଇଁ।
ମଙ୍ଗଳ କରିବୁ ତୁ?
ଜଙ୍ଗଲ ମଙ୍ଗଳ କରୁଙ୍ଗା।
ଆବେ, ତୋର ଦିନ ବେଳେ ଫାଟୁଛି, ତୁ କ'ଣ ରାତି କଥା କହିବୁ?
ଦେଖ।
ଆବେ, ସେଇଟା କିଟା ପଡ଼ିଛି ଗୋଟେ?
ଏଇଠି ଆମେ କାହିଁକି ପଛ ଟିକେ ହେଲେ, ଏଇ ପଛ ଟିକେ ଏଇଠି ହେଲେ ପୁଣି।
କ'ଣ ଦରକାର ବୁଲି ବୁଲି ଆଇଲେ? ଆସ ଇଆଡ଼େ ଯାଅ।
ଜାଣିକି ଆଣୁଥିଲି, ଦେଖେ ଆଉ ଥରେ ପୁଣି ଥରେ।
ବେକାର ଫାଲତୁ ଆଦମି। ଗାଇ, ଚୁଛାଟାରେ ଗୋଟେ ଲୋକ ମତେ ବୁଲେଇଲା ନାହିଁ, ଖାଲି ପାହାଡ଼ ଖସଉଛି ଉଠଉଛି, ଖସଉଛି ଉଠଉଛି।
ଏଇଟା କରିବା ନାଇଁ ଏଇଠି।
କର।
କଲି ଯେ।
କର ଥର, କ୍ୟାମେରା ଆଗରେ କର। ହଁ, ଓହୋ, ଦବୁଡ଼ି ଆଇଲି ତ। ଯୋଉ ଚାଲି, ଯୋଉ ରାଜହଂସୀ ଚାଲି। ତ ଗାଇଜ, ପଛେ ପଛେ ଆସୁଛି ଚଣ୍ଡାଳ। ଆଚ୍ଛା, ହଁ, ଠିକ୍ ଅଛି। ଆଉ ଗାଇଜ, ଚାଲ ମନ୍ଦିର ପାଖକୁ ଯିବା। ମୋବାଇଲ ରଖୁଛି ବର୍ତ୍ତମାନ, ଭିଡ଼ିଓ ବନେଇ ପାରିବିନି। ମନ୍ଦିର ଗଲେ ଯାଇକିନା ବନେଇବି। ଏହା ଚଢ଼ୁ ଚଢ଼ୁ ପାହାଡ଼ କଷ୍ଟ ଲାଗୁଛି।
ଏଇଠି ଠିଆ ହେଇଛି। ଖାଲି ଭିଡ଼ିଓ କଲେ, ଖାଲି ଭିଡ଼ିଓ କଲେ।
ତ ଗାଇଜ, ଇଏ ଥିଲା ମା ବାୟାଣୀ ପୀଠ। ଆଉ ଆମେ ବର୍ତ୍ତମାନ ଯାଉଛୁ ସେ ଆଗ ଆଡ଼କୁ ଟିକେ ସେ ରୁଟ୍ରେ ଦେଖିବା ଆଉ ଗଲେ। ଆଉ ଗାଇଜ, ବର୍ତ୍ତମାନ ପାତ୍ରପଡ଼ା ଟିକେ ଆଗକୁ ପଳେଇ ଆଇଲୁ ଆଉ ଗୋଟେ ଭ୍ୟୁ ଦେଖିବା ପାଇଁ। ଦେଖନ୍ତୁ, ଏ ଆଗରେ ପାହାଡ଼ଟା ଖସି ପଡ଼ିଥିଲା ବି କିଛି ଦିନ ପୂର୍ବରୁ, ମାନେ ଯେମିତି ଅତର ମାଡ଼େ ନାହିଁ ସେମିତି ଟାଇପ୍ର। ଆଉ ଇଏ ଥିଲା, ଦେଖ, ଇଏ ଥିଲା ଗୋଟେ ପାହାଡ଼, ଇଏ ଗୋଟେ ପାହାଡ଼। ଆମେ ଅଛୁ ବର୍ତ୍ତମାନ ଗୋଟେ ନ୍ୟୁ ଭ୍ୟୁରେ। ସେ ଭାଇ ଗଲାନ ଭାରି ଆଗରେ, ଚାଲନ୍ତୁ, ମୁଁ ଯାଉଛି ତା ପଛେ ପଛେ। ଭାଇ, ବହୁତ ଛୋଟିଆ ରାସ୍ତା ହେଇଛି ଯେହେତୁ 2 ଫୁଟର ସେଠିକି ଯିବା ପାଇଁ ଭାଇ ଡର ଲାଗୁଛି ବେ ମତେ। କିଛି ଲାଗିବ, ମାଇଣ୍ଡଟା କେମିତି ଗୋଟେ ହେଇଗଲା। ହାଁ, ଆବେ, ଏଟା ସୁଇସାଇଡ଼ ପଏଣ୍ଟଟା ନାହିଁ ତ?
ଏଇ ଆଗ ଆଡ଼େ ହଉଡ଼ି ଚାଲ।
ଚାଲୁନୁ ଆଜ୍ଞା।
ମୁଁ ଯିବି, ତମେ ଚାଲ ଆଗରେ ଯାଅ, ମତେ ଓଭରଟେକ୍ କରିକି ଯାଅ। କେତେ ବଢ଼ିଆ ଜାଗା ଏଇଟା, ବଢ଼ିଆ ଲାଗୁଛି ଏଇଟା। ଏଇଠି ବାଲି ଏକା ଲୋଡ କଲେ ତଳେ।
ଆରେ, ଏଇଟା ଗେଟ୍ ଲାଗିଛି ନା କ'ଣ? ଆଚ୍ଛା, ଏଇଟା କୋଉ ନାଳ ଗାଇଜ? ଏଇଟା ଗେଟ୍ ଲାଗିଛି ଦେଖନ୍ତୁ, ଏଇ କରିକି ପାସ୍ କରିବା ପାଇଁ ପାଣି। ଆଉ
ଭୟ ଲାଗୁଛି।
ଆବେ ଭାଇ।
ଖାଲି ମୁଣ୍ଡ ନ
ଭାଇ, ଦେଖ କୋଉ ଭଳିଆ ଭ୍ୟୁ ହେଇଛି ଭାଇ।
ଚାଲ ତଳକୁ ଚାଲ। ଏ ତଳକୁ ଗଲା ଡର ଲାଗିବନି, ହୁଆଡ଼େ ଗଲା।
ଭାଇ, ପୁରା
ଏଇଟା
ଆଁ ଗାଇଜ, ଦେଖ।
ବର୍ଷା ପକେଇଲା ରେ।
ମାନେ କୋଉ ଭଳିଆ ଷ୍ଟେପ୍ ଷ୍ଟେପ୍ ହେଇଛି। ଏଇଟା ଆକ୍ଚୁଆଲି ପଥରକ ବସିଛି ବୋଧେ ବେ।
ଆଁ?
ପଥରରେ ହେଇଥିଲା ବୋଧେ ଏଟା।
ଆଉ କାହିଁ ଯାଇଥିଲା ରେ? ଏଇ ଲୋକଟା ଗାଧୋଉଥିଲେ। ଚାଲ ତଳକୁ ଚାଲ।
ତୋକୁ ଯିବା?
ହଁ।
ଆଉ ତ ହେକରିକି ଯାଇ ହେବନି।
ତମେ ଚାଲୁନ ବାବା, ତମ ନ ଗଲେ ପୁରା
ହଁ, ଧୀରେ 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 ଓହ୍ଲେଇବାକୁ ପଡ଼ିବ ଷ୍ଟେପ୍ ଷ୍ଟେପ୍ କିନା। ଗାଇଜ୍, ଆପଣଙ୍କୁ କେମିତି ଲାଗୁଛି? ଦେଖ ଭାଇ, କୋଉ ଭଳିଆ ଗଛ ମାନ ଅଛି ଦେଖ।
ଆଗକୁ ଗଲେ ଆହୁରି ବଢ଼ିଆ ବଢ଼ିଆ।
ଦେଖନ୍ତୁ ଗାଇଜ୍, କୋଉ ଭଳିଆ ପାହାଡ଼।
ଆଗକୁ ଗଲେ ଆହୁରି ବଢ଼ିଆ ବଢ଼ିଆ।
ଭାଇ।
ଆଗକୁ ଗଲେ ଆହୁରି ବଢ଼ିଆ ବଢ଼ିଆ।
ଆଉ ଏଇଟା କେତେ ପାଣି ଥିବ ମିନିମମ୍?
ଏଇ ଟିକେ ମୁଁ କୁଣ୍ଡ ପାଖରେ ଅଛି।
ଠିଆ ମୁଣ୍ଡ ନଥିବ, ଏ ମାଛ ପଡୁଛି।
ଭାଇ, କୋଉରେ ଗୋଡ଼ ଯାଉଛି, ମାଛ ଫାଛ କାଇଁ ନାହିଁ ନା?
ମାଛ ଏଇଟା ଯାଉଥିବ ରାତି ନା ଏଇଖୁଣି।
ଭାଇ, କ'ଣ ଲାଗୁଛି ଭିଉ ଭାଇ! ଏଠି ମୁଁ ଫାର୍ଷ୍ଟ ଟାଇମ୍ ଆଇଲି ଆଉ।
ଫାର୍ଷ୍ଟ ଟାଇମ୍ ଆଇନ ଏଥର?
ନାଇଁ।
ଏଇଟା ଦେଖିବ ମୋର ଭିଡ଼ିଓ କି ଗୋଟେ କରିଛି ଭିଡ଼ିଓ ଓ ପାଣିରେ ଭିଡ଼ିଓ ଅଛି ମୋ ଫେସବୁକରେ।
ଏଇଟା ଭୋଜି କର କିରା?
ବୁଝି ନାହିଁ, ସେଇନଟା ମୁଁ ଯାଇଥିଲୁ, ଭିଡ଼ିଓ କରିଥିଲୁ ଆମେ ଆଡ଼େ।
ଏ ତ ଭୋଜି କଲେ ବି ହେଇତା।
ହଁ, ଏଇଟା ବୁଝି କରିବ।
କୋଉଠି?
ଏ ପାଣିରେ ରୋଷେଇ କରିବ ଦେଖା।
ତ ଗାଇଜ୍, ବର୍ତ୍ତମାନ ଆପଣ ତ ଦେଖିଲେ, ଦୁଇ ଭାଇ ଯାକ କୋଉ ଯାକ ଠିଆ ହେଇଛି ବର୍ତ୍ତମାନ। ଦେଖିଲ ଏଇଟା ଏଇଠି ପୁଣି। ଆରେ, ଏଇ ପାହାଡ଼ଟା ଏଇ ଆଗରେ ଗୋଟେ ପାହାଡ଼ ଭାଇ, ଦେଖ କୋଉ ଭଳିଆ କଟିଛି।
ଯିବା ବାଡ଼ି ଟିକେ ବାଟ ଖାଲି।
ପାହାଡ଼ଟା କୋଉଠି ପଡ଼ିଛି, ମୁଁ ସେଇଟା ଜାଣିପାରିବି।
ଗଢି ଓ ଏଇଟା ତ ପାହାଡ଼ଟା ହୋଡ଼ି ହୋଡ଼ି ଟିକେ ହେଇଯିବ।
ଭାଇ, କେତେବେଳେ ଖସି ପଡ଼ିବ, ଡର ଲାଗୁଛି ଖାତା ଖାତା ଯିବା ପାଇଁ।
ଯିବା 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 ଯିବା, ଯାଅ।
ଚାଲ।
ଚାଲ, ଆଗରେ ଚାଲ। ତମେ ତ ଆଗରେ ସବୁବେଳେ, ତମେ ଥରେ ଜାଣି ତ ଭିଡ଼ିଓ କରୁଛ ନା, ମୁଁ ପଛରେ।
ତ ଗାଇଜ୍, ଚାଲ ଯିବା ଆଗକୁ ଏ ଜାଗାରେ ଉଠିକିନା।
ଜାଗା ଦେଖ ଜୁଲୁ ଭାଇ, ଆଇଲା ତ ମନେ ମନେ ନାଇଁ ନା। ଚିନ୍ତା କରିଦବ ଜାଗାକୁ ଆଣିବି ପିଲା।
ତ ଗାଇଜ୍, ଚାଲ ଯିବା, କୋଉଠି ପାହାଡ଼ ଖସିଲା ଟିକେ ଦେଖିବା ଆଗକୁ। ଆଉ ହାଫ୍ କିଲୋମିଟର କହୁଛି ସାନ ଭାଇ, ଯଦି ହେଇଟା ହେଇଥିବ ତ ହେଇଥିବ, ନହେଲେ ରିଟର୍ନ ପଳେଇ ଆସିବ। ତ ଗାଇଜ୍, ଚାଲ। କ'ଣ କଲୁ?
ହଁ।
ଗାଈ ଦେଖ, ମାନେ ଗୋଟେ ପୀଠସ୍ଥଳୀକି ଆସିବା ପାଇଁ କୋଉ ଭଳିଆ ରୋଡ଼ ହେଇଛି। ଏଇଟାକୁ ଗଭର୍ଣ୍ଣମେଣ୍ଟ କହିକିନା ଯଦି, ଆରେ ଏଇଠି ପାହାଡ଼ ଖସିଛି ଏଇଠି।
ହଁ, ଏଇଟା।
ଗାଇଜ୍, ପାହାଡ଼ ଯାହାକୁ ଯୋଉଠି ଖସିଛି, ଆମେ ଆସିସାରିଲୁଣି, ପୁରା ଡେଷ୍ଟିନେସନରେ ପହଞ୍ଚି ସାରିଲୁଣି ଆମେ। ରୋଡ଼ ପୁରା ବ୍ଲକ୍ ଥିଲା 2 ଦିନ ପାଇଁ ପାଖାପାଖି, ପଥର ପଥର ମାରୁଥିଲା। ଆଉ ଏ ରୋଡ଼କୁ ଗଭର୍ଣ୍ଣମେଣ୍ଟକୁ କହିକି ଏଇଟା ବନେଇବା କଥା।
ଦେଖ, କାଦୁଅ ଅଛି, ଦେଶୀ ସବୁ ଖସା ହେଇକି ଏଠି ଭାବିନ କୋଉଟା ଲାଇନ୍ କୋଉଟା ଖସିଥିବ ପାହାଡ଼ ଗୋଟେ, ପାହାଡ଼ ଖସିଥିବ ନା ଜାନି।
ଗାଈ ଦେଖ, କୋଉ ଭଳିଆ ମାନେ କୋଉ ଭଳିଆ ପାହାଡ଼ଟା ଖସିଛି କୋଉ ଭଳିଆ।
ବୁଲେଇକିରି ଦେଖିଦିଅ।
ଦେଖ ଗାଇଜ, ପୁରା ମାନେ ଗୋଟେ ଛାଲ ଟାଇମ୍ ପଡ଼ିଲେ ହେଇ ଯେଉଁ ହଉତିକ ଅଛି ବି, ସେଇ ଜାଗାଟା ବି ଖସି ପଡ଼ିପାରେ ଭାଇ, ଖତରନାକ। ଆଉ ଗାଇଜ, ବର୍ତ୍ତମାନ ବର୍ଷା ବି ପାଖେ ମାଡ଼ି ଆସିଲାଣି, ଆମେ ଆଉ ରହିବୁନୁ, ସିଧା ଘରକୁ ଗସ୍ତ କରିଦେବୁ। ତ ଗାଇଜ୍, ଆଜି ପାଇଁ ଯାହା ଦେଖିଲେ ଭିଡ଼ିଓରେ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କମେଣ୍ଟରେ ଜଣାଇବେ କ'ଣ କ'ଣ ସବୁ ଦେଖିଲେ, ଆଉ କେଉଁ ଅଲଗା ଜାଗା ଯିବା, କେଉଁ ନୂଆ ସ୍ଥଳୀକି ଯିବା, କମେଣ୍ଟରେ ଆପଣ ଜଣାଇବେ। ଆଉ କ'ଣ କ'ଣ ଭିଡ଼ିଓରେ ତ୍ରୁଟି ରହିଲା ତାହା ବି କହିବେ। ରହୁଛି ଗାଇଜ୍, ବର୍ତ୍ତମାନ ବର୍ଷା ତ ଯେହେତୁ ଆଉ ଭିଡ଼ିଓ ବନେଇବା ସମ୍ଭବ ହୋଇପାରିବ ନାହିଁ, ଘରକୁ ରିଟର୍ଣ୍ଣ ହେଉଛୁ, ରହୁଛୁ, ବାଏ।